ନାରୀ ସୁରକ୍ଷା ପାଇଁ ଏବିଭିପିର ବିଶାଳ ଛାତ୍ର ଆନ୍ଦୋଳନ। ରାଜ୍ୟ ତଥା ଦେଶରେ ବଢ଼ୁଥିବା ନାରୀ ନିର୍ଯାତନା ବିରୋଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଜଧାନୀର ଲୋୟର ପିଏମ୍ଜି ସ୍ଥଳରୁ ଚିତ୍ର ଆସି ପହଞ୍ଚୁଛି। ଏବିଭିପି ତରଫରୁ ଆଜି ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ଯେଉଁଭଳି ଭାବେ ରାଜ୍ୟ ତଥା ଦେଶ ତମାମ ନାରୀମାନଙ୍କ ବିରୋଧରେ ହିଂସା ବଢ଼ୁଛି, ଦୁଷ୍କର୍ମ ବଢ଼ୁଛି, ନିର୍ଯାତନା ବଢ଼ୁଛି ଏବଂ ସରକାର କ'ଣ ପାଇଁ ନିଷ୍କ୍ରିୟ, ଏହି ପ୍ରଶ୍ନ ସହିତ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବିଭିପି। ମହିଳାଙ୍କ ବିରୋଧରେ ବଢ଼ୁଥିବା ହିଂସାକୁ ବିରୋଧ କରାଯାଉଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ଆସୁଥିବା ଘଟଣାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରି 7 ଦିନ ଭିତରେ ଦୋଷୀକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିବାକୁ ଦାବି କରାଯାଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ସିଧାସଳଖ ଅଛନ୍ତି। ଜଗଦୀଶ, ଘଟଣାସ୍ଥଳର ସିଧାସଳଖ ଚିତ୍ର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଘଟଣାସ୍ଥଳର ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏ ଚିତ୍ର। ଏବଂ ଆଜି ଯେଉଁଭଳି ଭାବେ ଆକ୍ରୋଶ ରାଲିର ଡାକରା ଦିଆଯାଇଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ, ଏବଂ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପାଖାପାଖି 2ରୁ 3 ହଜାର ଛାତ୍ରଛାତ୍ରୀ ଏକଜୁଟ ହୋଇଥିଲେ। ସାରା ରାଜ୍ୟରୁ ଆସିଥିଲେ ଛାତ୍ରଛାତ୍ରୀମାନେ ଏବଂ ସିଧାସଳଖ ଯେଉଁଭଳି ଭାବେ ମହିଳାଙ୍କୁ ଯେଉଁଭଳି ଭାବେ ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବେ ମହିଳାଙ୍କୁ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ, ଯେଉଁଭଳି ଭାବେ ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଏବଂ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି, ଏହି ଦାବିରେ ଏବିଭିପି ପକ୍ଷରୁ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି ଏବିଭିପିର କର୍ମୀମାନେ। ଏବଂ ବଡ଼ ଦାବି ହେଉଛି ସେମାନଙ୍କୁ ଯେ ମହିଳାଙ୍କୁ ସୁରକ୍ଷା କାହିଁକି ଦେବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି ଯେ ଆଜି ଆକ୍ରୋଶ ରାଲି ଇଏ ପୁଞ୍ଜୀଭୂତ ଅସନ୍ତୋଷ କୁହାଯାଇପାରେ ଏବଂ ଏ ପୁଞ୍ଜୀଭୂତ ଅସନ୍ତୋଷର ଇଏ ପ୍ରତିଫଳନ ଆପଣ ଦେଖୁଛନ୍ତି କିଭଳି ଭାବେ ଭୁବନେଶ୍ୱର ଲୋୟର ପିଏମ୍ଜିର ଏ ଚିତ୍ର, ଏ ଅସନ୍ତୋଷର ପ୍ରତିଫଳନ ଏ ଚିତ୍ର। ଏ ଚିତ୍ରକୁ ଆପଣ ସିଧାସଳଖ ଦେଖିପାରୁଛନ୍ତି ଅପୂର୍ବ। ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ।
କି ଆଜି ଯୋଉ ରାଜ୍ୟ ସରକାର ଏଇ ପୋଲିସ କି ଯଦି ରାଇରଙ୍ଗପୁରରେ ନା
ଦେଖିପାରୁଥିବେ କୋଉଭଳି ଭାବେ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି, ବର୍ତ୍ତମାନ ଗିରଫ କରୁଛି ଏବଂ ପାଖାପାଖି 5 ପ୍ଲାଟୁନ ଫୋର୍ସ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ବ୍ୟାରିକେଡକୁ ଭାଙ୍ଗି ସେମାନେ ଆସିଥିଲେ। ପ୍ରଥମେ ସଭା କରିଥିଲେ ଏବଂ ସଭା ସ୍ଥଳରେ ତାପରେ ସିଧାସଳଖ ବ୍ୟାରିକେଡ ଆଡ଼କୁ ଅଗ୍ରସର ହୋଇଥିଲେ। ଲୋକସେବା ଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାପରେ ପରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲେ।
ଏଇ ନବୀନ ସରକାର ଅପରାଧ ସରକାର, ସେ ଆଜି ପର୍ଯ୍ୟନ୍ତ କୌଣସି ନାରୀକୁ ନ୍ୟାୟ ଦେଇପାରିଲାନି। ଏଇ ନବୀନ ଇସ୍ତଫା ଦେବା ଦରକାର। ଏଇ ନବୀନ ମଦ ବେପାରୀ ସରକାର, ଏଇ ନବୀନ ଇସ୍ତଫା ଦେବା ଦରକାର।
ଦେଖିପାରୁଥିବେ କିଭଳି ଭାବେ କୋଉଭଳି ଭାବେ ବର୍ତ୍ତମାନ ଏବିଭିପି କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି, ଟେକି ନେଉଛି ଏବଂ ବ୍ୟାରିକେଡ ବାହାରକୁ କରିବା ପାଇଁ ଉଦ୍ୟମ କରୁଛି ଏବଂ ଲୋକସେବା ଭବନ ଭିତରକୁ ପଶିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରୁଥିଲେ ଏବିଭିପିର କର୍ମୀମାନେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ କରିବା ପାଇଁ ମଧ୍ୟ ଭ୍ୟାନ୍ ଆସି ପହଞ୍ଚି ସାରିଲାଣି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ହେଉଛି ସିଧାସଳଖ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଏବଂ ମହାତ୍ମା ଗାନ୍ଧୀ ମାର୍ଗରୁ କିଭଳି ଭାବେ
ସିଧାସଳଖ ଲୋୟର ପିଏମ୍ଜିର ଚିତ୍ର ଆପଣ ଦେଖୁଛନ୍ତି। ଏବିଭିପି ତରଫରୁ ଆଜି ବିଶାଳ ଛାତ୍ର ରାଲିର ଆୟୋଜନ କରାଯାଇଥିଲା। ଏ ପରିସ୍ଥିତିରେ ଲୋକସେବା ଭବନ ଘେରିବାକୁ ପ୍ରୟାସ କରିବା ବେଳେ ପୋଲିସ ଏବଂ ଏବିଭିପି ଛାତ୍ରଙ୍କ ମଧ୍ୟରେ ମଧ୍ୟ ବା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସୁଛି। ଜଗଦୀଶ ଦାସ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଘଟଣାସ୍ଥଳରେ ଚିତ୍ର କ'ଣ ରହିଛି, କେଉଁଭଳି ଭାବେ ସ୍ଥିତି ରହିଛି, ଖାସ କରି କେତେ ସଂଖ୍ୟକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।